12ଟା ଅଧରେ ଖବର ପାଇଲୁ, ଅନ୍ୟ ଦିଅରମାନେ ଗୋଟେ ପିକଅପ୍ ଗାଡ଼ିରେ ଅନ୍ୟମାନଙ୍କୁ ଧରିକି ଆସିଲା ପରେ ସବୁ ସରିଗଲା ବୋଲି କହିଲେ। କହିଲା ପରେ 12ଟା ଅଧରେ ଦାଣ୍ଡକୁ ଆସିଲୁ। କିଏ କିଏ ଗଲେ, ମୋତେ ଆଉ ସାହସ ଲାଗିଲାନି ଯିବା ପାଇଁ। ସେଠି ଦିଅର ଚାଲି ଯାଇଛନ୍ତି, ତିନିଟା ଝିଆରୀ ପଳେଇଲେ, ନାତି ପଳେଇଲେ, ସମସ୍ତଙ୍କୁ ଦୁଃଖରେ। କାଲି କେତେ ହସ ଖୁସିରେ ଝିଆରୀ ବିଦା କଲେ, 7 କିଲୋମିଟର ପରେ ଆସିଥାନ୍ତେ ଘରକୁ। ଆଜି ସମସ୍ତେ ଛିନ୍ନ ହେଇଗଲା ପ୍ରଧାନ ପରିବାର ଏତେ ଦୁଃଖରେ। କେମିତି ଏମିତି ଗୋଟେ ଘଟଣା ହେଲା, ସେଟା ସେ ଅଛି ଦୁଃଖର କଥା କେମିତି।
ଆପଣଙ୍କର ଯିଏ ସୋନାଲି, ଯିଏ ବାହାଘର ହେଲା, ତାଙ୍କ ପରିଚୟ ଆପଣ କ'ଣ ରହିବ?
ସେ ମୋ ଦିଅରଙ୍କର ଝିଅ।
ନିଜ ଘରର?
ହଁ, ସୋନାଲି ମୋର ଦିଅର ଝିଅ। ମୋର
କାଲି କେତେବେଳେ ପହରଦିନ କେତେ ସରିଲା? କାଲି ସରିଥିଲା ନା?
ନାଇଁ, କାଲି 5ଟାରେ ସରିଲା। ଜୋଇଁ ବିଦା ହେଲେ 5:30ରେ ଝିଅଗିରି। ତାପରେ ଘରର ପରିବାର ଲୋକ 8ଟା ଅଧରେ ଏଠୁ ବସ୍ରେ ବାହାରିଲେ ଝିଅକୁ ଛାଡ଼ିବା ପାଇଁ। ସେ ମୋର ମାନେ ଦିଅର, ନିଜ ଦିଅରଙ୍କ ଝିଅ।
ପରିବାର କେତେ ଜଣ ଆରପାରିକି ଚାଲି ଯାଇଛନ୍ତି?
8-9 ଜଣ ଖଣ୍ଡେ ଚାଲି ଯାଇଛନ୍ତି। ମାନେ ଦିଅର ଜଣେ ଚାଲିଗଲେ, ତିନୋଟି ଝିଆରୀ, 2ଟା ନାତି, ନଣଦେଇ ଆଉ ଜୋଇଁ। ହେଠି ଏବେ ଜଷ୍ଟ ରିସେଣ୍ଟ ଶୁଣିଲୁ କଟକ ନେଇଥିଲେ ଝିଆରୀ ଜୋଇଁ। ଆଉ ଏଠି ସାହିର ମାନେ ଝିଅର ସାଙ୍ଗ ସିଙ୍ଗିପୁରର ଗୋଟେ ଜଣେ, ଆଉ ଆମର ଦାଦା ଶ୍ୱଶୁର 2 ଜଣ, ସମସ୍ତେ ପରିବାର।
ନିହାତି ଆପଣ।